ବାଣୀକ୍ଷେତ୍ର ଝଙ୍କଡ଼ ଶାରଳାପୀଠ କନକପୁର ସ୍ଥିତ ଆଦିକନ୍ଦ ଭବନରେ ଗତ ବୁଧବାର ଦିନ ସେବାନିବୃତ୍ତ ସୈନିକ ସ୍ୱର୍ଗତ କୈଳାସ ଚନ୍ଦ୍ର ରାଉଳଙ୍କ ଧର୍ମପତ୍ନୀ ମଞ୍ଜୁଲତା ରାଉଳଙ୍କ ଏକାଦଶାହ ଉପଲକ୍ଷେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଶାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ହରିୟାଣା ଗୁରଗାଁଓର ସନ୍ଦୀପ ଭଗତ, ରାଜେଶ ଭଗତ ଓ ରାଜେନ୍ଦ୍ର କୁମାର ଯୋଗ ଦେଇଥିବା ବେଳେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ବିଜୟ ନାୟକ, ବଂଶୀଧର ଗରାବଡୁ, ପୁଣ୍ୟଶଶୀ ଶେଖର ରାଉଳ, ଶାରଦା ପ୍ରସାଦ ରାଉଳ, ତିର୍ତ୍ତୋଲ ପ୍ରେସ୍ କ୍ଲବର ସଭାପତି ଶରତଚନ୍ଦ୍ର ଦାସ, ସାମ୍ବାଦିକ ରଞ୍ଜନ କୁମାର ମଲ୍ଲିକ, ସାମ୍ବାଦିକ ଭାଗବତ ପ୍ରସାଦ ଓ ସାମ୍ବାଦିକ କୈଳାସ ଚନ୍ଦ୍ର ବେହେରାଙ୍କ ସମେତ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗତଃ ମଞ୍ଜୁଲତାଙ୍କ ଜୀବନ ଦର୍ଶନ ଉପରେ ଆଲୋଚନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରୁଦ୍ରପ୍ରସାଦ ରାଉଳ, ପ୍ରଭୁପ୍ରସାଦ ରାଉଳ ଓ ଶିବପ୍ରସାଦ ରାଉଳ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ରୋଜାଲିନ ନାୟକ, ନିଗମାନନ୍ଦ ନାୟକ, ନୃସିଂହ ଚରଣ ରାଉଳ ଓ ଦେବୀପ୍ରସାଦ ରାଉଳ ପ୍ରମୁଖ ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ଶତାଧିକ ବ୍ରାହ୍ମଣ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା।
ଭାଉଜ, ଟିକେ ଏଠି ଭାଉଜ।
ବସିଥାନ୍ତୁ, ବସିଥାନ୍ତୁ, ବସିଥାନ୍ତୁ।
ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।